ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ସାଙ୍ଗମାନେ ଆସି ମୁଁ ପହଞ୍ଚି ଯାଇଛି ଆମ ଗାଁ ଶିବ ମନ୍ଦିର କତିରେ। ସେଠି ଜାଗର ଯୋଗୁଁ ଆମର ଶିବ ମନ୍ଦିର କଲର୍ କାମ ଚାଲିଛି। ଏବେ ଚାଲନ୍ତୁ ଦେଖିବା ସେଠି ମାନେ କେଉଁ ଭଳିଆ କଲର୍ କାମ ଚାଲିଛି ଏବଂ କେଉଁମାନେ କେତେ ସାହାଯ୍ୟ ସହଯୋଗ କରୁଛନ୍ତି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ମଢ଼ି ଭାଇଙ୍କୁ। ସିଏ ମନ୍ଦିରରୁ ନେଳି ଛଡ଼ଉଛନ୍ତି ଏବଂ କଲର୍ ଛଡ଼ଉଛନ୍ତି। ଦେଖିପାରୁଥିବେ, ସେ ଗୋଟେ କଣ୍ଟା ବ୍ରସ୍ଟେ ଧରିକି ମନ୍ଦିରରୁ କଲର୍ ଛଡ଼ଉଛନ୍ତି ଏବଂ ନେଳି ମାନେ ମନ୍ଦିରର ଯେତିକ ସବୁ କୋତରା ଲାଗିଛି, ମଇଳା ସବୁ ସେ ଛଡ଼ା ହେଉଛି। ଆଉ ନେକ୍ସଟ ଦେଖିପାରୁଥିବେ ଘାରଉ ଘାରଉ ଘାରଉ। ଏ ଫାଇନାଲି ସାଙ୍ଗମାନେ ଆସି ମୁଁ ପହଞ୍ଚିଗଲି ଶଙ୍କୁର ଭାଇଙ୍କ କତିରେ। ସିଏ ପାଣି ମାନେ ଏରା ସବୁ କାମ ହେଇଛି ନା ମାଟି ପଡ଼ି କାମ ହେଇଛି, ଦେଖିପାରୁଥିବେ ସିଏ ପାଣି ପକାଉଛନ୍ତି। ଶଙ୍କୁର ଭାଇ, ପାଣି ପକାଉଛ, କ'ଣ ଟିକେ କୁହ ଆଜି ମନ୍ଦିର ବିଷୟରେ?
ଖୁସି ଲାଗୁଛି, ପାଣି ପକଉଛୁ।
ଦେଖିପାରୁଥିବେ ସେ ପାଣି ପକାଉଛନ୍ତି। ଏଠି ଦେଖିପାରୁଥିବେ ଏସ୍ ପ୍ରସାଦ ଗାଡ଼ି, ଆଉ ସେଠି ଏସ୍ ପ୍ରସାଦ ଅଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ପଚାରି କ'ଣ ବୁଝିଦେବା। ଶିବବାବୁ, କ'ଣ ଟିକେ କୁହନ୍ତୁ।
କହିବିନି, ଏ ତ କାମ ହଉଛି, ଦେଖିପାରୁଥିବେ।
କ'ଣ କାମ ଚାଲିଛି?
ଦେଖୁଥିବେ, ଏ ତ ମନ୍ଦିର କାମ ହଉଛି, ଘଷା ଘଷି ହଉଛି, ୟା ପରେ କଲର ହବ।
କଲର୍ ହେଇନି ନା କି?
ନାଇଁ, କଲର।
ଆଉ ମୁଁ କଲର୍ କଥା କହିଦେଇଛି, କଲର୍ ତ ହେଇନି।
କଲର ଏଇ ଜାଣିଛନ୍ତି କୋଉ କମ୍ପାନୀର କଲର ଲାଗିବ, ବଡ ମୁଣ୍ଡିଆ।
ତାଙ୍କୁ ଟିକେ ଡାକିଦେବେ।
ବଡ ମୁଣ୍ଡିଆ କମ।
ବଡ଼ ମୁଣ୍ଡିଆ ବାବୁ।
ବଡ ମୁଣ୍ଡିଆ କାମ କରୁଛନ୍ତି ସେପଟେ ଯାଇକି।
ଦେଖିପାରୁଥିବେ, ଆମର ହେଲା ଇଏ ଶିବ ମନ୍ଦିର, ଇଏ ଆମ ଗାଁର ଅଛି ମନ୍ଦିର, ବାବା ଅମରେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର। ଏ କଲର୍ ହେଇଗଲେ ଆହୁରି ସୁନ୍ଦର ଲାଗିବ। ଏବେ ସାଙ୍ଗମାନେ ପପୁ ଭାଇଙ୍କୁ ପଚାରି ବୁଝି ନେବା। ମୁଁ ଆସି ତାଙ୍କ କତିରେ ପହଞ୍ଚିଗଲି। କ'ଣ ଆଜି ମନ୍ଦିର ବିଷୟରେ କୁହନ୍ତୁ। ଏଇ ଯେଉଁ ମନ୍ଦିରର ମାନେ ସହଯୋଗ ଜାରି ରଖିଛନ୍ତି ଏବଂ ମାନେ ମନ୍ଦିରର ପରିବେଶକୁ ସୁନ୍ଦରତା କରୁଛନ୍ତି ଏବଂ ଏଇ ଯେଉଁ ମଇଳା ଗୁଡ଼ା ସବୁ କାଢ଼ିକି ପୋଡ଼ାପୋଡ଼ି ହେଉଛି ଏବଂ ମାଟି କାମ ଚାଲିଛି, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
କାମ କଲେ ଶୀଘ୍ର ସରିବ, ଭିଡ଼ିଓ କଲେ ଲେଟ୍ ହେବ।
ଧନ୍ୟବାଦ, ଆପଣ ବୁଝିପାରୁଥିବେ। ଆଉ ନେକ୍ସଟ ହେଲା ଆମର ସେଠି ସମ୍ବିତ ଭାଇ ଅଛନ୍ତି। ସମ୍ବିତ ଭାଇ, ସମ୍ବିତ ଭାଇ, ଆସନ୍ତୁ, ଆସନ୍ତୁ ଟିକେ ଏଇଠିକି।
ଆଉ ଟିକେ ଆଗକୁ ନ ଯାଇ ସେ ତାର ସେଇଠି କରୁଛି।
ଆଜିର ମନ୍ଦିର ବିଷୟରେ କ'ଣ ଟିକେ କୁହନ୍ତୁ।
ମନ୍ଦିର ବିଷୟରେ ଆଉ କ'ଣ କହିବି, ଏଇନା ତାର କାମ ଚାଲିଛି, ରଙ୍ଗ ହବ।
ଆଉ କଲର୍ ହବ ଖାଲି ନା କି ଆଉ କିଛି ହବନି?
ନାଇଁ, ସଫାସଫି ଚାଲିଛି। ଇଏ ଦେଖୁନା, ସେ ତାର ଗୋଟେ ତାକୁ କହିଲେ ଏଠି ପାଣି ଦେ, ସେ କୁଆଡ଼େ କ'ଣ ଦଉଛି।
ସେ ତାର ତା ବା ବନା ଲଗେଇ
ମନ୍ଦିର କୁହା ହେଲା ଧୁଆ ହେବା ପାଇଁ, ସେ ଗଛ ଦଉଛି।
ତା ବନା ବା କହିଦେଇଛି, ସେ ତାର ଲଗଉଛି ଆଉ ପାଣି ଆଉ।
ଏଇଥିରେ ବାଲ୍ଟି ଦେଲୁ ପାଣିରେ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏବେ କଲର୍ ଚାଲିବ। ମୋର ଗୋଟେ କଲ୍ ଆସିଛି ଆରି।
ଆରେ ଦେ ଟିକେ ପାଣି ଏଇଥିରେ।
ମୋର ଗୋଟେ କଲ୍ ଆସିଛି, ମୁଁ କଲ୍ଟା ଉଠେଇଲିନି, ଭିଡ଼ିଓଟା ଜାରି ରଖିଛି ସେଥି ଯୋଗୁଁ। କ୍ୟାଣା ହେଇଗଲା ସତ୍ୟମ ଶିବମ ସୁନ୍ଦରମ। ଦେଖିପାରୁଥିବେ ଆମର ଶଙ୍କୁର ଭାଇ ପାଣି ପକାଉଛନ୍ତି ଗଛକୁ। କେତେ ସୁନ୍ଦରରେ ପାଣିଟା ଦେଉଛନ୍ତି ଗଛ ମୂଳକୁ, ଡାଇରେକ୍ଟ ଗଛ ଉପରକୁ ଯାଉନି, ଗଛ ମୂଳକୁ ଯାଉଛି ପାଣିଟା ଆମର। ଆଉ ସେଠି ଦେଖିପାରୁଥିବେ ସମ୍ବିତ ଭାଇ ଦେଖୁଛନ୍ତି, ସେ ପାଣି ପକାଉଛନ୍ତି, ସେ ତାଙ୍କୁ ପ୍ରେଡ଼ିକ୍ସନ୍ ଦେଉଛନ୍ତି, ମାନେ ବତାଉଛନ୍ତି। ଚାଲନ୍ତୁ ଏବେ କିଛି ଶିବ ମନ୍ଦିରର କିଛି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ନହେଲେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମାନେ ମନ୍ଦିର ଫ୍ରଣ୍ଟର ଥିବା ଉଞ୍ଚା ଜାଗାରେ। ଆପଣମାନଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖେଇବି ବୋଲି ସେଥିଯୋଗୁଁ ସେ ଉଞ୍ଚା ଜାଗାକୁ ପଳେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଲା ବରଗଛ ଗୋଟେ ଲାଗିଛି, ତା ମୂଳରେ ସବୁ ମାଟି ଗଦା ହେଇଛି। ଦେଖିପାରୁଥିବେ ଏଇ ମନ୍ଦିରର କିଛି ଭ୍ୟୁ। ଦେଖିପାରୁଥିବେ ଆମର ମଢ଼ି ଭାଇ ସେକରୁ ଘଷି ଘଷି ଏକରକୁ ଆସିଲେଣି ହାରି।
ମଢି ଭାଇ ସବୁ କରୁଛନ୍ତି ଆଉ ମୁଁ ଧରମା।
ଧରମା, ସେ ଧରମା।
ଧରମା ମଢି ନା।
ଏଇ ଦେଖିପାରୁଥିବେ ଆପଣମାନେ। ମୋବାଇଲଟା ଫାଟିଥିଲେ ମୋର ଫାଟି ନଥାନ୍ତା, ଏଟା ତୋର ଫାଟିଥାନ୍ତା।
ଯିବା ଆଜି ହେଲା ଖରା ବେଳକୁ ଯିବା।
ଆଦି ଭାଇ, ଘଷି ଦିଅ, ଯାହା ହଉଛି ଘଷ। ଏକରେ ଆମର ନାଟୁ ଭାଇ, ନାଟୁ ଭାଇ, ଟିକେ ଫେସ୍ଟା ଦେଖେଇ ଦିଅ।
ବନ୍ଦ ହେଇଗଲା ରେ।
ସେ ସଲମାନ ଖାଁର ଏଇ ଯୋଉ ପୋଷ୍ଟଟା କ'ଣ ମାରୁଥିଲେ?
ଆଉ ଥରେ ମରା ହବନି।
ଏଟା ଥରେ ନା କି? ଦେଖିପାରୁଥିବେ ଆମର ସବୁ ମନ୍ଦିର କାମ ଜାରି ରହିଛି।
ନହେଲେ ସେ କଲର ସହିତ ସେ ପାଷ୍ଟରକୁ ବି ଛଡ଼େଇ ଦିଅ, ଯାହା ହେଉଛି ହଉ, ପାଷ୍ଟରକୁ ଛଡ଼େଇ ଦିଅ।
ଆଣିଲ। ଦଉନୁ ଦେ।
ହଁ, ରେଡି। ଦେଖିପାରୁଥିବେ, ଉପରୁ ଜମ ପକେଇବେ ଦଉଡ଼ି ମୋତେ ନେବା ପାଇଁ।
ଏମିତି କରିଦେଇଥିଲେ ମୋର ଆସିଥାନ୍ତା ନାଇଁ?
ଦେଖନ୍ତୁ, ସିଏ ଆମର ଘଷି ଘଷି ଆମର ଲଞ୍ଚ ଟାଇମ୍ ହେଇଗଲା ତ ସେଥିପାଇଁ ଓହ୍ଲେଇବାକୁ ଚାହୁଁଛନ୍ତି। କେମିତି ନେଇ ସେଠି ଆମର କେହି ପକଉନାହାନ୍ତି ଯେ ସେଥିପାଇଁ ଓହ୍ଲଉନାହାନ୍ତି, ଶୋଧୁଛନ୍ତି ଉପରେ ବସିକି। ଆଉଥରେ କ'ଣ କହିଲା? କ'ଣ କହିଲା? ଦେଇଥିଲ କି ପଇସା? ପଇସା ଦେଇଥିଲ ଅନୁଷ୍ଠାନ ତରଫରୁ? କେତେ ଟଙ୍କା ଦେଇଥିଲ ତମେ ଅନୁଷ୍ଠାନକୁ? ଦେଇ 80 ଟଙ୍କା ଦେଇଥିଲ? ଦିଆ କୋଉଠି ଲିଷ୍ଟରେ କାହାର ନା ତମ ନାଁ ତ ପଡ଼ିନି।
ଆପଣମାନେ ଦେଖିପାରୁଥିବେ, ଆମର ମଡ଼ି ଭାଇ କି ବୁବୁନା ଭାଇ ଝଗଡ଼ା ଲାଗି ଯାଉଛନ୍ତି ଖାଇବା ପାଇଁ। ଲାଗ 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 ଲାଗ, ମୁଁ କାହିଁ ମଝିରେ ବସିକି ଲାଗ। ଦେଖିପାରୁଥିବେ, ଏଇ ଆମ ମନ୍ଦିରର ପୂଜାହାରୀ, ତାଙ୍କୁ ଟିକେ ଆଜି ପଚାରି ବୁଝି ନେବା ସେ କ'ଣ ଟିକେ ମନ୍ଦିର ବିଷୟରେ ଟିକେ କ'ଣ କହିବେ। ଆଜ୍ଞା, ଟିକେ କ'ଣ ଶୁଣନ୍ତୁ, ଏଇ ମନ୍ଦିର ବିଷୟରେ କ'ଣ ଟିକେ କୁହନ୍ତୁ। ମାନେ କ୍ୟାମେରାମ୍ୟାନ୍ ମଢ଼ିକି ମୁଁ କହିବି ଟିକେ କତିକି ଆସ ଭାରି। କ'ଣ ଆଜି ଏଇ ମନ୍ଦିର ବିଷୟରେ ଟିକେ କ'ଣ କୁହନ୍ତୁ, ମାନେ ଯୋଉ ପରିବେଶ ସଫାସୁତୁରା ହେଲା ଏବଂ ମନ୍ଦିରର କଲର ଛଡ଼ା ହେଲା, କଲର ଦେବା ପାଇଁ କ'ଣ ଟିକେ କେମିତି କୁହନ୍ତୁ। ସବୁ ପିଲାମାନେ କେମିତି କ'ଣ ସହଯୋଗ ସାହାଯ୍ୟ କରୁଛନ୍ତି ସେ ବିଷୟରେ କହିବା ପାଇଁ। ପିଲା ଯେଉଁ ସହଯୋଗ ସାହାଯ୍ୟ କରୁଛନ୍ତି ସେ ବିଷୟରେ କ'ଣ ଟିକେ କୁହନ୍ତୁ ଆପଣ।
ପିଲା ତ ସାହାଯ୍ୟ ସହଯୋଗ କରୁଛନ୍ତି। ଜାଗର ପାଇଁ ମନ୍ଦିର ସଫା ଚାଲିଛି, କଲର ହବ ଆଉ।
ଆଜ୍ଞା।
ଆମର ଦେଖନ୍ତୁ, ଆମର ଯିଏ ମନ୍ଦିର ସ୍ଥାପିତ କରିଥିଲେ ସେ ଆସିଗଲେ।
ଆପଣମାନେ ଦେଖିପାରୁଥିବେ, ମୋ ବାମକର ପାର୍ଶ୍ୱରେ ଅଛନ୍ତି ମିଷ୍ଟର ଏସ୍ ପ୍ରସାଦ 66। ସେମାନେ ମୁଁ ଏଇ ଭିଡ଼ିଓ ୟୁଟ୍ୟୁବରେ ପକେଇବାରୁ ସେ ମୋତେ ଚିଡ଼ାଚୁଡ଼ି କଲେ। ସେ କହିଲେ, କାହିଁ ମନ୍ଦିରର ଭିଡ଼ିଓ କରୁଛ, କାମ କର ପ୍ଲସ୍ ଭିଡ଼ିଓ କର। ମୁଁ ଯେହେତୁ କାମ ଫାମ କରିଲିନି, ସେଥିଯୋଗୁଁ ସେ ମୋତେ ଚିଡ଼ାଚୁଡ଼ି କରୁଛନ୍ତି। ଏଇଠୁ ମୋର ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଯାଉଛି ଏବେ କାମ କରିବି, ମନ୍ଦିରର କିଛି କାମ କରିବି। ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।